ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଆମେ ଷ୍ଟାର୍ଟ କରିବା 2020 ପଟୁ, ଯୋଉଟା ଏଇ ବର୍ଷ ହେଇଥିଲା ପରୀକ୍ଷା ତମର OCS main. ତ ତମର ଦିଟା ସେକ୍ସନ ବାକି ଥିଲା, ଗୋଟେ ଆଣ୍ଟୋନେମ୍, ସିନୋନେମ୍ ଆଉ ସିଙ୍ଗିଲ ୱାର୍ଡ। ଆଉ ଗୋଟେ ସେକ୍ସନ ତୁମମାନଙ୍କର ବାକି ଥିଲା, ଯୋଉଟାକୁ ଆମେ କହୁ କି ମୋଡାଲ ଆଉ ଭର୍ବ ସେକ୍ସନ। ତା ଭିତରେ ଆଉ ଛୋଟିଆ ଛୋଟିଆ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଇଦେଇଛି, କୋଉଠି ଫିଲର ଦେଇଦେଇଛି, କୋଉଠି ଜଏନିଂ ଅଫ ସେଣ୍ଟେନ୍ସେସ୍ କଞ୍ଜକ୍ସନ ଦେଇଦେଇଛି, ଯୋଉଟା ଅଛି ଆଜି ଏଇ ଭର୍ବ ସେକ୍ସନରେ ମୁଁ କଭର କରିଦେବି। ଆଉ ଗୋଟେ ସେକ୍ସନ ତମର ସିଙ୍ଗିଲ ୱାର୍ଡ ଆଉ ଆଣ୍ଟୋସିନ ଛାଡ଼ିଦେବି। ଦିଟା ସେକ୍ସନ ଛାଡ଼ିବି ବାଏ ଏଇ 2-3 ଦିନ ଭିତରେ। ଆଜି ଦିଟା ସେକ୍ସନ ଆଉ ଲାଷ୍ଟ ସେକ୍ସନଟା ଛାଡ଼ିଦେବି। ଆଜି ଏ ସେକ୍ସନ ଛାଡୁଛି। ଆଜି ଆମେ ଭର୍ବ ଆଉ ମୋଡାଲ ଆଉ ସେ ଯୋଉ କଞ୍ଜକ୍ସନ ହେଲା କିମ୍ବା ଛୋଟିଆ ଛୋଟିଆ ଫିଲର ଯୋଉଠି ଦେଇଥିବ, ତାକୁ ବି ଆମେ କଭର କରିଯିବା, ତାକି କମ୍ପ୍ଲିଟ ଲାଗିବ, ପୁରା କମ୍ପ୍ଲିଟ ସେକ୍ସନ। ତାକୁ ଯିବା ପୂର୍ବରୁ ଆମର ଯୋଉମାନେ ଆମର ଏଇ ପେପର ଦେଖୁଛନ୍ତି, RI ଆଉ ସେକ୍ସନ ଆମର ଷ୍ଟାର୍ଟ ହେଇଯାଇଛି। ଅଲ୍ ଇଣ୍ଡିଆ କିମ୍ବା all Odisha grammar section, parts of speech ଯୋଉଟା ଆମେ ଷ୍ଟାର୍ଟ କରିଛେ, ଯେତିକି ଆମେ କଭର କରୁଛେ ହୋପ୍ କେହି ପଢଉନାହାନ୍ତି। ପୁରା ନାଉନ୍ ଟୁ ଷ୍ଟାର୍ଟ କରୁଛେ, ନାଉନ୍ ଫ୍ରେଜ୍ ଟୁ ଷ୍ଟାର୍ଟ କରୁଛେ, କ୍ଲଜ୍ ଟୁ ଆରମ୍ଭ କରିକିନା ଫେରେ ସେ ଟାଇପ୍ସ ଅଫ କୋପୁଲେଟିଭ କଭର କରିକି ପୁରା ଆଡଭର୍ବ ସବୁ ପାଟର୍ନ, ପାର୍ଟସ ଅଫ ସ୍ପିଚ୍ କମ ସେ କମ 10ଟା କ୍ଲାସ ଦେଲା ପରେ ଆମେ ପାଠକୁ ଜଏନ୍ କରୁଛେ, ଜିରୋ ଷ୍ଟାର୍ଟ କରୁଛେ। ତାକୁ ଛାଡ଼ିକିନା ଏଇଟା ASO ପାଇଁ କାମ ଦବ, ବାକି ଓଡ଼ିଶାର ଯେତକ ଏକ୍ଜାମ ଅଛି ଗ୍ରାମାର ସେକ୍ସନ ସମସ୍ତଙ୍କ ପାଇଁ କାମ ଦବ। ଆର ପ୍ରାଇସ୍ ଅଛି 1399। ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ। ଏଇଟା ଡିସକାଉଣ୍ଟେଡ ପ୍ରାଇସ୍ ଏବେ ଚାଲିଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OJS ପିଲାମାନେ ମୋତେ ଫୋନ୍ କରୁଛନ୍ତି, ଯେଉଁମାନେ ଚାହିଁବେ ଜଏନ୍ କରିବା ପାଇଁ, ନୂଆ ବ୍ୟାଚ୍ ଆମେ ନେକ୍ସଟ ୱିକ୍ରୁ ଷ୍ଟାର୍ଟ କରୁଛେ ଇଂଲିଶ ପାଇଁ ସ୍ପେଶାଲି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ 9337251770। ଯେଉଁମାନେ ନେକ୍ସଟ ଇୟର OAS ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ତାଙ୍କର ବି ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ରାତିରେ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବାକି ଆଉ ଏଇ ବର୍ଷ ପାଇଁ ଆମେ କୌଣସି ପିଲା ନଉନେ, ଇଭେନ୍ ଟେଷ୍ଟ ସିରିଜ ହଉ କିମ୍ବା ରିଭିଜନ କ୍ଲାସ୍ ହଉ। ଯେହେତୁ ଆମର କ୍ଲାସ୍ ସରିଗଲା ଗଲାଣି ଆଉ ଟେଷ୍ଟ ସିରିଜ ଆଉ ଅଳ୍ପ ବି ଅଛି, ଚାରି ପାଞ୍ଚଟି ସେଟ୍ ଅଛି, ତେଣୁ ଆମେ କୌଣସି ପ୍ରକାର ପିଲା ଆଉ ଏଇ ବର୍ଷର ଆକ୍ସେପ୍ଟ କରିବାନି। କାରଣ ଯାହା ପଢିଛ ପଢ, ଏଥିରୁ ହବ ସବୁ ଭଲ, ଚିନ୍ତା ନ କରି ପରୀକ୍ଷା ଦେବାକୁ ଯାଅ। ଚାଲନ୍ତୁ ଯିବା, ଆମେ ପାଠ ଷ୍ଟାର୍ଟ କରିବା। ସାର୍, 2020ର ମୁଁ ଭର୍ବାଲ ସେକ୍ସନରୁ ଷ୍ଟାର୍ଟ କରିବି, ଯୋଉଟା ତମର 8 ନମ୍ବରରେ ଅଛି। କ'ଣ କ'ଣ ଅଛି ଚେକ୍ କରି କରି ପଳେଇବା। ମୋଡାଲ ଆଉ ଭର୍ବ ଦିଟାକ ମୁଁ କଭର କରି କରି ପଳେଇବି। ଏଠି ଲେଖିଛି ଯାହା ଯାହା, ତା ସହିତ ଆଉ ଯଦି କ'ଣ କ'ଣ ଅଛି ତାକୁ ବି ଆମେ କଭର କରି କରିକି ଯିବା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା, ଆମେ ଆଗ ଭର୍ବରୁ ଷ୍ଟାର୍ଟ କରିବା। ସାର୍, ଫାର୍ଷ୍ଟ ଦେଇଛି ଏଠି unless concept. Sir, unless concept ହେଲା ତମମାନଙ୍କର ଇଫ୍ ଭଳିଆ ପଡ଼େ ସେଇଟା। ତେଣୁ ଏଇଟା ଯଦି ଏପଟଟା ଫ୍ୟୁଚର କିମ୍ବା ପ୍ରେଜେଣ୍ଟ ଦେଇଦେଲା, ତେଣୁ ଏଇଟା ପକ୍କା ପ୍ରେଜେଣ୍ଟ ହବ, ଆମେ କନଫର୍ମ ହେଇଯିବା। ତେଣୁ ଇଟ୍ ଅଛି ତ ରେନ୍କୁ ଆମେ ଏଠି ରେନ୍ସ ପକେଇଦବା, ଆରଟା ଫ୍ୟୁଚର ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ତାପରଟା ସେମ୍ if condition, but ଏଇଟା ଟିକେ ତେଢ଼ା କଣ୍ଡିସନ। If ସହିତ ହାଡ୍ ପ୍ଲସ୍ V3 ହେଲେ କିମ୍ବା ବିନ୍ ହେଲେ ଆର ପାର୍ଟଟା ଆମେ ଉଡ୍ have ଲଗାଉ। ଇଏ ହେଉଛି ଆମର କଥା। ତେଣୁ ଏଠି ଉଡ୍ have already ଅଛି, ତେଣୁ ଇଫ୍ ସହିତ ଏଠି ହାଡ୍ ପ୍ଲସ୍ V3 ଦରକାର, କିନ୍ତୁ ମେନ୍ ଭର୍ବ ଏଠି ଦେଇନି। ଯୋଉଠି ମେନ୍ ଭର୍ବ ଦେଇନଥାଏ, ସେଠି ଆମେ ହ୍ୟାଭ୍କୁ ମେନ୍ ଭର୍ବ ବୋଲି ଭାବୁ। କାହାକୁ? ହ୍ୟାଭ୍କୁ ମେନ୍ ଭର୍ବ ବୋଲି ଭାବୁ। ତେଣୁ ହ୍ୟାଡ୍ ସହିତ ଯଦି have ପଡ଼ିବ, ତେଣୁ ଆକୁ ଆମେ ହ୍ୟାଡ୍ କରିବାକୁ ପଡ଼ିବ। କ'ଣ ସାର୍ କହିଲି ନା ହବ I had had, ଏମିତି ପଡ଼ିବ ସେଣ୍ଟେନ୍ସ। ହ୍ୟାଡ୍ ସହିତ V3 ପଡ଼ିବ। ଇଏ ହେଉଛି ହ୍ୟାଭର ଥର୍ଡ ଫର୍ମାଟ ଯୋଉଟାକୁ ଆମେ କହୁଛେ। ତେଣୁ ଏଠି ହ୍ୟାଡ୍ ହ୍ୟାଡ୍ ପକେଇବା, ତାହେଲେ ଏପଟେ ପାର୍ଟରେ ଉଡ୍ have ହବ। ଭଲ କ୍ୱେଶ୍ଚିନ୍ଟା ଗୋଟେ ଏଟା। ମୁଁ କହିଛି ବି ତମମାନଙ୍କୁ କେତେଥର, କ୍ଲାସରେ ବି ବହୁତ ଥର ଆମେ ଡିସ୍କସନ କରିଛେ। ଇଫ୍ ସହିତ ଏପଟ ପାର୍ଟଟା ୱିଲ୍ ଅଛି, ତେଣୁ ଏଠି ପ୍ରେଜେଣ୍ଟ କରିଦେବା, if you leave କରିଦେବା, LEAV। ଏଥିରେ କୌଣସି ହାତ ମାରିବାନି ଆମେ। ତାପରେ ଇଫ୍ ସହିତ ଅଣ୍ଡରଷ୍ଟାଣ୍ଡ ଯୋଉଟା ପକେଇ କହିଛି, ଏପଟ ପାର୍ଟଟାକୁ ଦେଖିଦେବା। ଏପଟ ପାର୍ଟଟା ଦେଖ, ଉଡ୍ ଲଗେଇଛି। ଯଦି ଏପଟ ପାର୍ଟଟା ଉଡ୍ ଲଗେଇଲା, ତାହେଲେ ଇଫ୍ ସହିତ କ'ଣ ହେଲେ ଉଡ୍ ଲାଗିବ ନା ଇଫ୍ ସହିତ ଦିଟା କଣ୍ଡିସନ ହେଲେ, ଏକ ତ ଭର୍ବର ସେକେଣ୍ଡ ଫର୍ମ, ନହେଲେ ୱେୟାର। ଏ ଦିଟା ହେଲେ ଆମେ ଆର ପାର୍ଟରେ ଉଡ୍ ଲଗେଇବା। ଏଠି ଅଣ୍ଡରଷ୍ଟାଣ୍ଡ ଅଛି, ତେଣୁ ଆକୁ ଏଠି ଅଣ୍ଡରଷ୍ଟୁଡ କରିଦେବା।
ତାହେଲେ ଏଠି ଉଡ୍ ଲାଗିପାରିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ଇଫ୍ ସହିତ କ'ଣ ବସିଲେ ଆମେ ଉଡ୍ have ଲଗେଇବା? ଏବେ କହିଥିଲି ହାଡ୍ ପ୍ଲସ୍ V3। ଏଇ ଯୋଉ ଟ୍ରାଭେଲ୍ଡ ଅଛି, ଏ ଟ୍ରାଭେଲରେ LED ଲାଷ୍ଟକୁ ଲଗେଇଦେବା, ଟ୍ରାଭେଲ୍ଡ କରିବା। ହାଡ୍ ଟ୍ରାଭେଲ୍ଡ ହେଲେ ଆର ପାର୍ଟଟା ଉଡ୍ ପ୍ଲସ୍ have କରିପାରିବା ଆମେ। ଇଏ ହେଲା ଭର୍ବର ପାଞ୍ଚଟି କୋଶ୍ଚିନ୍। ଉପରକୁ ତୁମମାନଙ୍କୁ ପଚାରିଛି ମୋଡାଲର ପାଞ୍ଚଟି କୋଶ୍ଚିନ୍। ଏଇ ତଳପଟୁ କରିଯିବା। Rashmi is not home yet. ଏପର୍ଯ୍ୟନ୍ତ ସେ ଘରକୁ ଆସିନି। ତେଣୁ ଏଟା କୋଉ ଟାଇପର କଣ୍ଡିସନ ନା ଏଟା ହଉଛି ଗେସିଂ, ବୋଧେ କାଲି ସେ ସେରିମନି ଯାଇଥିଲା। ଏଇଭଳିଆ କେସେସ୍ ହେଲେ ରଶ୍ମି ଏପର୍ଯ୍ୟନ୍ତ ଘରେ ପହଞ୍ଚିନି, ତା ମାନେ ସିଏ ଗୋଟେ କୋଉଠି ଅଛି। କୋଉଠି ଅଛି ମାନେ ଗେସ୍ରେ ସେନ୍ସରେ। ଆଜି ସେ ଅଫିସ ଆସିନି ମାନେ ତାକୁ ବେମାର ଅଛି। ତେଣୁ ସେଇଠି ଆମେ କ'ଣ ଲଗାଉଛେ ନା ସେଇଟା ଆମେ ପର୍ଟିକୁଲାରଲି ଆମେ ଗେସିଂ ସେନ୍ସରେ ଲଗେଇ ପାରିବା। ଗେସିଂ ମାନେ he dash have been held up at work, ପକ୍କା ସେ କାମରେ ବ୍ୟସ୍ତ ଥିବ। ଆମେ ଏଠି ମଷ୍ଟ ହାଭ୍ ଲଗେଇ ପାରିବା, କାରଣ ଲଜିକାଲ କେସରେ ଆମେ ମଷ୍ଟ ଲଗେଇ ପାରୁ। ନହେଲେ ଅଲ୍ଟରନେଟିଭ ଆମେ ଆଉ ଗୋଟେ ସେନ୍ସରେ ବି ଆମେ ଲଗେଇ ପାରିବା ମେ ହାଭ୍। ଏଇଟା ମୋଡାଲର ପ୍ରଥମ କୋଶ୍ଚିନ୍ ସବୁଥିରେ ତମର ଦେଇଛି। ଯେମିତି ଲେଖିଛି, "He may have been at the funeral service", ଏଇଭଳିଆ କନସେପ୍ଟରେ ସେଠି ଦେଇଛି। ଇଏ ସେ କନସେପ୍ଟ ବି ପଢିପାରିବ। ମଷ୍ଟ ଆମେ ଲଜିକାଲ, ଭାଇ ଲେଟ୍ ହେଲା ମାନେ ସେ ପକ୍କା କୋଉ କାମରେ ଅଛି, ଲଜିକାଲ କନସେପ୍ଟରେ ପକେଇ ପାରିବା। ଆଉ ସେଇ କନସେପ୍ଟରେ ଆମେ ମେ ବି ନେଇପାରିବା। ଏଇଟା ମୁଁ ଆକ୍ସେପ୍ଟେଡ, ଠିକ ବି ହବ, ଏଥିରେ ଭୁଲ ହବନି। ଏଟା ମେର ମୋଡାଲ ପଢିଲା ବେଳେ ପ୍ରଥମ ଏ କୋଶ୍ଚିନ୍ ଏଥିରେ ଦେଇଛି, ଏକ୍ଜାମ୍ପଲ ଦେଖିପାରିବ ସବୁ ବହିରେ। If you are feeling ill, ଯଦି ତୁମେ ବେମାର କରୁଛ, ତେଣୁ ତାହେଲେ ତୁମେ you must be at home, ହଁ ନା? If I were you, ଦେଖ ଏଇ କୋଶ୍ଚିନ୍ ମଷ୍ଟ ହବା କଥା, ବଟ୍ ଏଠି ସେ ତେଢା ପକେଇଦେଲା ପଛକୁ, ଏଠି I were କରିଦେଲା। ଯେହେତୁ I were କରିଦେଲା, ଯଦି ମୁଁ ତୁମେ ହେଇଥାନ୍ତି, ତେଣୁ ଉଡ୍ ବି କରିଦେବା, କାରଣ ମୁଁ ଏବେ ବନେଇଥିଲି ୱେୟାର ସହିତ ଉଡ୍ ନହେଲେ ଉଡ୍ ବି ବସିବ। ଏବେ ସାଙ୍ଗେ ସାଙ୍ଗେ ଆମେ ଡିସ୍କସନ କରୁଥିଲେ, ଉଡ୍ ନହେଲେ ଉଡ୍ ବି ବସିବ। ତାପରଟକୁ ଯିବା। ଏଇଟା ଟିକେ ତେଢା କୋଶ୍ଚିନ୍, ତେଣୁ ଆମେ ୟାକୁ ହାବିଟ କେସରେ ପକଉଛେ, କିନ୍ତୁ there Would ବି ଆମେ ବାଧ୍ୟ ହୋଇ ପକଉଛେ, କାରଣ ଏଟା there has been ହବା କଥା, ହାଜ୍ ବିନ୍। ତେଣୁ ହାଜ୍ ବିନ୍ ହବା କଥା ଏଟା, କାହିଁକିନା ଏପର୍ଯ୍ୟନ୍ତ କୌଣସି ସିନ୍ସ ଫର ଲାଗିଛି, ଏପର୍ଯ୍ୟନ୍ତ କୌଣସି ଆର୍ଥ କ୍ୱେକ୍ ହେଇନି। ଇଏ ଜବରଦସ୍ତି ପକେଇଛି, ମୋଡାଲ ପକେଇଛି। ତେଣୁ ଯେହେତୁ ହେଇନି, ମୁଁ ୟାକୁ ସିମ୍ପଲ ପାଷ୍ଟ ନେବାକୁ ପସନ୍ଦ କରିବି ଏଇଥିପାଇଁ ଯେ କାରଣ ଉଡଟା ପାଷ୍ଟ ସିମ୍ପଲ ପାଇଁ ବସିପାରେ। 2020 କୋଶ୍ଚିନ୍ ଟିକେ ତେଢା ଥିଲା। ମୁଁ ସବୁଆଡ଼େ ଆର କୋଶ୍ଚିନ୍ ଆନ୍ସର ଦେଖି ସାରିଲାଣି, କୋଉଠି ପ୍ରପର ପ୍ଲେସରେ ମତେ ମିଳୁନି ଏଟା। କିନ୍ତୁ ଆର ଆନ୍ସର ଆମେ ଉଡ୍ ବି ଏଇଥିପାଇଁ ପକେଇବା ଯେ କାରଣ ଉଡଟା ଆମେ ପାଷ୍ଟ ହାବିଟ ପାଇଁ ବସେଇ ପାରିବା। ସାର୍, ଏଠି ତାହେଲେ have bin ମଷ୍ଟ କାହିଁ ବସେଇ ପାରିବାନି? ମଷ୍ଟଟା ଏପର୍ଯ୍ୟନ୍ତ ହେଇନି ମାନେ ମଷ୍ଟଟା ଏଠି ସୁଟେବୁଲ ନୁହେଁ। ତେଣୁ ଆମେ ଏଠି ଉଡଟାକୁ ହିଁ ନବା, କାରଣ ଏଟା ଟିକେ କନଫ୍ୟୁଜ ଅଛି। ତୁମେ ମାନେ ବି ଚେକ୍ କରିପାରିବ। ମୁଁ ବି ସେଇ ଉଡ୍ ଏଇଥିପାଇଁ ପକେଇଛି ଯେ ଏଟା ପାଷ୍ଟ ହାବିଟରେ ରଖିଦେଇଛି। ନେକ୍ସଟ ପ୍ରୋସିଡ କରିବା। ଆଉ କାରଣ since 1990, since 2 year ହେଲେ ଏପଟ ପାର୍ଟଟା have ନହେଲେ ହାଜ୍ ପ୍ଲସ୍ V3 ହୁଏ, କିନ୍ତୁ ସେ ଫର୍ମାଟ ଏଥିରେ ପକେଇନି। ସେ କହିଛି ମୋଡାଲ ୟୁଜ୍ କର ବୋଲି। Next, my mother asked me, ମୋ ମା ମତେ ପଚାରିଲା। ତମ ବହିରେ ଦେଇଛି when, ଏଠି I should ଦେଇଛି, ଏଇଟା ଠିକ ହବ, I should have milk, କାରଣ ମୋ ମା ମତେ ପଚାରିଲା ତୁମେ କେତେବେଳେ ଖାଇବ। ଏଠି ଯୋଉ ଆଇ ଲେଖିଲା, ଆଇ ସହିତ ବେସିକାଲି ସାଲ ହବା କଥା, କାରଣ ଅଲରେଡି ଏଟା ପ୍ୟାସିଭ ହେଇଯାଇଛି ରିପୋର୍ଟେଡ ସ୍ପିଚ। ମତେ ପଚାରିଲା ମାନେ ମୁଁ କେତେବେଳେ ପିଇବି, ତାହେଲେ when I ସାଲ ହବା କଥା। ଯେହେତୁ ଏଠି ପାଷ୍ଟ ଅଛି, ତେଣୁ I should ମାରିକି ଆମେ ଏଠି ବାହାରି ଯିବା। ତା ଉପରଟା ବି ସେଇଆ, ଫାର୍ମର ମଷ୍ଟ ବି ଇନ୍ ହବା ଦରକାର ଆଉ ସେମାନେ କାମ କରିବେ, will continue. ତେଣୁ ଏଟା ବିଲରେ ଏତିକି ଟାଇମରେ ପହଞ୍ଚିବା ଦରକାର, ତାପରେ ସେମାନେ କାମ କରିବେ। ମୁଁ ଆଉ ଥରେ କହିଦଉଛି, 2020ର ଯୋଉ ସି ନମ୍ବର କୋଶ୍ଚିନ୍ ଅଛି, ଏଟା 2020ର ସି ନମ୍ବର କୋଶ୍ଚିନ୍ ଅଛି। ଆର ଏଇ କୋଶ୍ଚିନ୍ଟା ଯଦି ତୁମ ପାଖରେ ଅଛି ଆନ୍ସର, ତାହେଲେ ପକ୍କା କମେଣ୍ଟସରେ ମେନସନ କରିବା, ହଁ ନା? ମୁଁ ବି ଆ ଉପରେ ଡାଉଟରେ ଅଛି। ନେକ୍ସଟ ଯିବା, ତାପରକୁ ଯିବା, 2019କୁ ଯିବା। 2019ରେ ମୋତେ ପିଲାମାନେ କହିଥିଲେ, ସାର୍, ଯୋଉ ଜଏନିଂ ସେଣ୍ଟେନ୍ସ ଅଛି ସେଇଠୁ ଆପଣ ଆଗ ଷ୍ଟାର୍ଟ କରିବେ। ମୁଁ ସେଇଠୁ ଷ୍ଟାର୍ଟ କରୁଛି। ବହୁତ ସହଜ ୟାର, ତମେ ମାନେ ମାରିପାରିବ। ତାହେଲେ ସେ ଲେଖୁଛି ଦ ଅପର ଲିମିଟ ହଉଛି 30। ଫିର ବି ସେଠି ଗୋଟେ ୟେଟ୍, ଫିର ବି ସେଠି ୟେଟ୍ ନହେଲେ ବଟ୍ ଲଗେଇ ପାରିବ, ନହେଲେ ଷ୍ଟାର୍ଟିଂରେ ତୁମେ ଦୋ ବି ଲଗେଇ ପାରିବ।
ଯଦିଓ ବି ଅପର ଲିମିଟ 30 କମା ଦେଇକିନା, ଫିର ବି ରିଲାକ୍ସେସନ କିଛି ପିଲାଙ୍କ ପାଇଁ ଅଛି। ଇଏ ହେଲା କଥା। I wanted to be posted, ମୁଁ ଚାହୁଁଥିଲି, ବଟ୍ ମୋ ବସ୍ କହିଲା ତୁ ସିଆଡ଼େ ଯା। ଦୋ ବି ଲଗେଇ ପାରିବା, ଏଇଟା କିଛି ଅସୁବିଧା ନାହିଁ। He got a scholarship and aid from the different institution and so ନହେଲେ so that ଲଗେଇ ପାରିବା। ସେ ମ୍ୟାନେଜ କଲା କେମିତି କେମିତି କମ୍ପ୍ଲିଟ କରିବ ବୋଲି ତା ଇଏ ହେଲା କଥା। ଚାରିଟା। You meet him in this evening, ତାକୁ ତୁମେ ଏଇ ସନ୍ଧ୍ୟାବେଳେ ଭେଟ। You ଅର୍ ଲଗେଇବ, ଅର୍ you May never, ତମେ ନହେଲେ ତାକୁ ଭେଟି ପାରିବ ନାହିଁ। ଇଏ ହେଲା କଥା। ତାପରେ he is very liberal in his attitude. He is very particular, but liberal attitude ରେ, but ତା କାମରେ ଭାଇ ପର୍ଟିକୁଲାର, ତୁମେ ସେଠି କିଛି କହିପାରିବନି। ଇଏ ହେଲା କଥା। Fill in the suitable modal. ଆଚ୍ଛା, ସେ କହିছে କି ଯଦି ତୁମେ ଲେଟ୍ ନ ହବାକୁ ଚାହୁଁଛ, you should be hurry. ତୁମେ ଯଦି ଲେଟ୍ ନ ହବାକୁ ଚାହୁଁଛ, ଏଇଟା ଗୋଟେ ସଜେସନ ଟାଇପର ସେଣ୍ଟେନ୍ସ। ଆର ବି ଭେରାଇଟି ମୋଡାଲ୍ସ ଅଛି। ମୁଁ ତମକୁ କହିଥିଲି ବାଇ 5ଟା ସୁଦ୍ଧା ଆମକୁ ପହଞ୍ଚିବାର ଅଛି, ସେଠି ମଷ୍ଟ ଲାଗିଯିବ। ଯଦି ଲେଟ୍ ନ ହବାକୁ ଚାହୁଁଛ ବାହାର ଜଲ୍ଦି, ସେଠି ସୁଡ୍ ଲାଗିବ, କାରଣ ଏଇଟା କୋଉ ଟାଇପର ସଜେସନରେ ପଳେଇଲା। ଆଉ ଯଦି ଏଟା ଅଲରେଡି ଲେଟ୍ ହେଇଗଲାଣି, ସେଠି ବି ମଷ୍ଟ ବସିବ। ସେଠି ଦେଖି ଦେଖିକି ମାରିବ। ଆର ଚାରି ପାଞ୍ଚ ପ୍ରକାରର ମୁଁ କହିଛି। ଏଇଠି ଦେଖ, କନଫ୍ରଣ୍ଟ କରିବା ମାନେ ସାମ୍ନା କରିବା। ମୋ ବାପାକୁ ମୁଁ ସାମ୍ନା କଲି, ତ ଡେୟାର, ଏଟା କମନ ସେନ୍ସର କଥା। ତାପରେ ୱାଇ should ହବ ଏଠି। Why should you get, ଏଟାକୁ ଆମେ ଲାକ୍ ଅଫ ଇଣ୍ଟରେଷ୍ଟ କେସରେ ପଶୁ, କାହିଁକି ସେମାନେ ଏତେ ପଇସା ପାଇବେ? ୱାଇ ସୁଡ୍ ରେ ଆମେ ଜେନେରାଲି ରିପ୍ରେଜେଣ୍ଟ କରୁ ତାକୁ। ତାପରକୁ ଯିବା। Dash you tell me the time please, ଏଟା ହବ will you. ଏଠି ପ୍ଲିଜ ର କୌଣସି ଇଫେକ୍ଟ ନାହିଁ, ସିମ୍ପଲ କ୍ୱେଶ୍ଚିନ୍ ଏଟା। ସାର୍, ଉଡ୍ କାହିଁକି ବସିଆନି? ମୁଁ ତମକୁ କହିଥିଲି, ଯଦି ଲାଇକ୍ ଥିବ, ଯଦି ପ୍ରିଫର ଥିବ, ଯଦି ରାଦର ଥିବ, ତାହେଲେ ସେଠି ଉଡ୍ ବସେଇବ, ନହେଲେ ଉଡ୍କୁ ପୁରା ଭୁଲିକି ଚାଲିବ। ଆଉ ଗୋଟେ ମାଇଣ୍ଡ ଥିବ, MIND, ଏଇ ଚାରିଟା ୱାର୍ଡ ଥିଲେ, would, like, prefer, rather, mind, ତାହେଲେ ଉଡ୍ କଥା ଚିନ୍ତା କରିବ। ବାକି ପ୍ଲିଜ ଥାଉ କି ଫ୍ଲିଜ ଥାଉ, ସବୁବେଳେ ଆଇ ଥିଲେ ସାଲ ବସେଇବ, ୟୁ ଥିଲେ ୱିଲ୍ ବସେଇବ, ଆଉ କିଛି ଚିନ୍ତା କରିବ ନାହିଁ। ତାପରକୁ ଯିବା। I wish you dash not speak, you would not speak so loud. I hope କି ତୁ ଏତେ କାମ କରିବୁ ନାହିଁ, ଏତେ କଥା କହିବୁ ନାହିଁ। ଇଏ ହେଲା କଥା। ଚାଲ ସାର୍, ସେକେଣ୍ଡକୁ ଯିବା, ଫର୍ମାଟକୁ ଆମେ ପକେଇବା। ଏପଟ ପାର୍ଟରେ ଇଏ ହେଲା ତମର ଏରର କରେକ୍ସନ, ତା ସହିତ ମୋଡାଲ। ଆଉ ତା ତଳକୁ ପକେଇଥିଲା 2019ର ଭର୍ବ, ଏଇଠି ପକେଇଥିଲା। ସେ ଭର୍ବଟା ଡିସ୍କସନ କରିଯିବା। ମୁଁ ୟାକୁ କେତେକ ଦେଇଥିଲା ତମମାନଙ୍କୁ ଡୁ ଆଜ ଡିରେକ୍ସନରେ, ବଟ୍ ଆର ସେପାରେଟ ଭର୍ବ ବୋଧେ ନାହିଁ ନା କଣ, ମୁଁ ଦେଖିଥିଲି ଗୋଟେ କୋଉଠି, ରହିଥା ଦେଖି ଦଉଛି। କାରଣ ଡୁ ଆଜ ଡିରେକ୍ସନ ତ ମୁଁ କରିଦେଇଛି, ମୁଁ ଜଏନିଂ ସେଣ୍ଟେନ୍ସ କରିଦେଲି। ମୁଁ ଉପରକୁ କଣ ଦେଇଛି? ଉପରକୁ ଦେଇଛି ଆପ୍ରୋପ୍ରିଏଟ ପ୍ରିପୋଜିସନ। ନାଇଁ, ଏଥିରେ ଭର୍ବ ଦେଇନି। ତାପରକୁ ଯିବା। 2018, 2018ରେ ବି ସେମିତି ଗୋଟେ ଫିଲର ତମମାନଙ୍କୁ ଦେଇଛି, ମୁଁ କରିଦଉଛି। ଆଗ ଚାଲ ଭର୍ବ କରିଦବା, ତାପରେ ଫିଲରକୁ ଯିବା। ଲାଷ୍ଟକୁ କରିଦବା, ଏବେ ଆଗ ଭର୍ବ କରିଦବା। 2018ରେ ଭର୍ବ ଆଉ ମୋଡାଲ ସବୁ ଦେଇଛି। ଏଇଠୁ ବୋଧେ ଦେଇଛି suitable modals, complete the sentence. Let's see. Nina flight ହେଲାଣି ସେ, ତାହେଲେ ତ ପକ୍କା ନିନା ଗୋଟେ 11 ଘଣ୍ଟା ନେଇଗଲାଣି, ତାହେଲେ ସେ ପକ୍କା କଣ ହେଇଯାଇଥିବ ନା ତାକୁ ଟାୟାର୍ଡ ହେଇଯାଇଥିବ। ଇଏ ହେଲା କଥା। ନିନା ଏଇଠି ଦେଖ ପ୍ରିଫର ଲେଖିଲା, ତେଣୁ ଆମେ ଆଖି ବୁଜିକି ଏଠି ଉଡୁ ମାରି ବାହାରି ଯିବା ଆମେ ଏଠି କଥା। ତାପରେ ସି ଡ୍ୟାସ୍ ୱାକ୍ ଆଣ୍ଡ, ବୋଧେ ସେ କାଲି ଯିବ। He wants to know our city, ବୋଧେ ସେ କାଲି ଯାଇପାରେ, ଯାଇପାରେ ତ ବୋଧେ ହେଇପାରେ। ଏଇଠି ମାଇଟ୍ ଲଗେଇବ, ଆଉ ଗୋଟେ ସୁଡ୍ ବି ଲାଗିପାରିବ। ସାର୍, ସୁଡଟା ଆପଣ କୋଉ ଅର୍ଥରେ ଟାଣୁଛନ୍ତି ନା, ମୁଁ ତମକୁ ଗୋଟେ କୋଶ୍ଚିନ୍ ଥିବ ତମର ମୋଡାଲ ବହିରେ, ସବୁଥିରେ ଅଛି ଏକ୍ଜାମ୍ପଲଟା, ପ୍ରାୟ ସବୁ ବହିରେ କହିଥିବ, it's Sunday, there dash be less traffic, there might be ନହେଲେ ସୁଡ୍ ବି। ସେଇ କେସରେ ଆମେ ସୁଡ୍ ବସାଉ, ତେଣୁ ସୁଡ୍ ବି ଠିକ ହୁଏ। ତେଣୁ ସେଇ କନସେପ୍ଟ ବି ଏଠି ଆପ୍ଲାଏ କରିପାରିବ। ଯାହାର ଟିକେ ଡିପ୍ ନଲେଜ ଥିବ ସେ ମାରିକି ବାହାରିଯିବ ଏଥିରେ। Next, she wants to hike the mountain, ଏଟା ତ ଡେଞ୍ଜରିୟସ୍ ଦେଖାଯାଉଛି, ତେଣୁ କ୍ୟାନ୍ ହବ। ଯୋଉଠି କାମ ଦେଖାଯାଉଥିବ ସେଠି କ୍ୟାନ୍ ମାରି ବାହାରିଯିବ। One not be careless, should not be careless, one should not be careless, must be well prepared. ଇଏ ହେଲା କଥା।
ମାନେ ସଜେସନ କନସେପ୍ଟରେ ପଳେଇଲା। ଇଏ ହେଲା ତମର କ'ଣ? ମୋଡାଲ। ଭର୍ବ ବୋଧେ ଉପରକୁ ଦେଇଛି, ଦେଖିବା ତଳକୁ ଉପରକୁ ଦେଖିଦେବା କୋଉଠି ଥିବ। ଏଇଠି ଗୋଟେ ଦେଇଛି, କ'ଣ ଏଟା? ଫିଲର। ଆଗ ଭର୍ବଟା ଦେଖିଦେବା, ତାପରେ ଆମେ ଫିଲରକୁ ଯିବା। ଇଏ ହେଲା ମୋଡାଲ। ମୋଡାଲ ତଳକୁ ଏ ଫ୍ରେଜାଲ ଭର୍ବ ତମମାନଙ୍କୁ ମୁଁ କରେଇଥିଲି, ଭର୍ବ ତଳକୁ ଦେଇଛି। ଦେଖ କ'ଣ ଦେଇଛି। If I dash stronger, ଏଟା ନାଉନ ଦେଲା। ଯେହେତୁ ନାଉନ ଦେଲା, ତେଣୁ ଏଠି କ'ଣ ହବ ସାର୍? ନା ହାଡ୍ ବିନ୍ ଷ୍ଟ୍ରଙ୍ଗର। କାହିଁକି ସାର୍? ନା ଇଫ୍ ସହିତ ହାଡ୍, ଆର ପାର୍ଟଟା କ'ଣ ବସିବ? ନା ସାର୍ ଉଡ୍ have ବସିବ। ମୁଁ ଏବେ ସେପଟେ କହୁଥିଲି, ଏପଟ ପାର୍ଟଟା ଉଡ୍ have ଅଛି, ତେଣୁ ଏଠି ହାଡ୍ ସିନ୍ କରିଦବା। ଇଫ୍ ର କେତେ କୋଶ୍ଚିନ୍ ପଚାରୁଛି ଦେଖ, ଟିକେ ନଜର ପକେଇ ଦେଇକି ଯିବ। ଇଫ୍ ର ଭେରାଇଟି କୋଶ୍ଚିନ୍ ଅଛି। ଇଫ୍ ସହିତ ପ୍ରେଜେଣ୍ଟ ଅଛି, ତ ଏଠି ଫ୍ୟୁଚର କରିଦବ, କିଛି ଅସୁବିଧା ନାହିଁ। ତାପରେ ଏଠି ଇଫ୍ ସହିତ କ'ଣ ଥିଲେ ଏଠି ଉଡ୍ ବସିବ, ଏଠି ଟୋଲ୍ଡ କରିଦବ, କିଛି ଅସୁବିଧା ନାହିଁ। ତାପରେ she dash come to the party, ସେ ପାର୍ଟିକୁ ଆସିବ if, if ସହିତ ପ୍ରେଜେଣ୍ଟ ଅଛି, ତାହେଲେ ଏଠି ୱିଲ୍ ହବ। ତ ଇଏ ହେଲା କଥା, ପ୍ରେଜେଣ୍ଟ ଥିଲେ ଆର ପାର୍ଟଟା ଫ୍ୟୁଚର ମାରିଦବ। ବାକି ତ ଆରଥରକ କରେଇଥିଲି। ଆଉ କରେକ୍ଟ ଦ ସେଣ୍ଟେନ୍ସ, ଆଭଏଡ ସହିତ ଆଇଏନଜି ବସିବ। ଏସବୁ କରେକ୍ଟ ଦ ସେଣ୍ଟେନ୍ସ ଷ୍ଟାର୍ଟିଂ କ୍ଲାସରେ ମୁଁ କରେଇଥିଲି, ଏଥିରେ ମୁଁ ଆକୁ ଡିସ୍କସନ କରିଥିଲି, ଆ ଭିତରକୁ ଆଉ ଯିବାନି। ଚାଲ, କ'ଣ ଫିଲର ଦେଇଛି, ପିଲାମାନଙ୍କର ଡିମାଣ୍ଡ ଥିଲା ସାର୍ ଫିଲରଟା ବି ମଝିରେ ମଝିରେ ଯାହା ଦେଇଛି ଟିକେ କରିଦେବା ପାଇଁ। ଚାଲ କରିଦେବା, କ'ଣ ହାତରୁ ପଡୁଛି ଆମକୁ, ଗାଇଦେବା ଟିକେ। ଦେଖିବା, ସେ କହିଛି କି ଆର୍ଥ କ୍ୱିକଟା ଏଠି ସବୁଦିନ ଗୋଟେ ଡେଲି ଅକରାନ୍ସ ହେଇଗଲାଣି। ଇଏ ହେଲା ନମ୍ବର 1 ଅକରାନ୍ସ। ଆର୍ଥ କ୍ୱିକ୍ ଗୋଟେ ଡେଲି ଅକରାନ୍ସ ହେଇଗଲାଣି ଏଠି, ଡେଲି ଇନସିଡେଣ୍ଟ ଯାହା କହୁଛନ୍ତି। ତାପରଟା, it is dash from his playing, ଇଏ ତା ପ୍ଲେଇଂ ରୁ ଆଶା କରାଯାଏ ଯେ ସେ କେବେ nervous, he was very nervous, ମାନେ ତା ପ୍ଲେଇଂ ରୁ ଜଣା ପଡେ ଯେ ପଡ଼ିଲା ଯେ ଏଜ୍ୟୁମ୍ଡ ଯେ ସେ ବହୁତ ନର୍ଭସ ଥିଲା। ଇଏ ହେଲା ନମ୍ବର 2। ତାପରକୁ ଯିବା, କୋଶ୍ଚିନ୍ ନମ୍ବର 3 କୁ ଯିବା। ରିସେଣ୍ଟଲି ଷ୍ଟଡି ପାଇଛି ଯେ ରିଭିଲ୍ କରିଛି that floral industry uses କରୁଛି pesticide of all agricultural process। ତାର ସବୁ ଏଗ୍ରିକଲଚରାଲ ପ୍ରୋସେସ ପ୍ରକ୍ରିୟାରେ ସେ କ'ଣ କରିଛି ନା ଏଇଗୁଡାକ ୟୁଜ୍ କରିଛି। ତାପରଟା ଦେଇଛି କି ମେନି କାର୍ପେଟ is ନାଉ ହଉଛି ଯୋଉଟାକ ପେଟ୍ରୋଲିୟମ ଡେରିଭେଟିଭସ୍, ପେଟ୍ରୋଲିୟମ ପ୍ରଡକ୍ଟସରୁ ତିଆରି ହେଉଛି, ଏଟା ଡେରିଭେଟିଭସ୍ ହେବ। ତାପରେ ଲେଖିଛି one of the earliest US passport on the record was issued। ଏ ସବୁ ଦେଇଛି ଛୋଟିଆ ଛୋଟିଆ, ତୁମମାନେ ଆରାମସେ ମାରିଦବ। ଏଠି ଇସ୍ୟୁଡ୍ ଫିସ୍ୟୁଡ୍ ସବୁ ଏଠି ଦେଇଛି। ସେମାନେ ପିଲାମାନେ କହିଲେ ଖାଲି ଜଷ୍ଟ ଡିସ୍କସନ କରିଦେବା ପାଇଁ ମୁଁ କରିଦଉଛି। Students can learn more quickly by identifying, by ଅଛି ତ ଏଠି ଆଇଏନଜି ଲଗେଇଦବ ସିଧା। ଗୋଟିଏରେ ଆଇଏନଜି ଅଛି ଦେଖ, ଆଉ କୋଉଥିରେ ନାହିଁ। ଏଥିରେ ଏଇଥିରେ ଅଛି ଆଇଏନଜି, ଏଇଟାରେ ଅଛି ଆଇଏନଜି, ଆଉ କୋଉଥିରେ ନାହିଁ। ବାଇ ଆଇଡେଣ୍ଟିଫାଇଂ there mistake, ଇଏ ହେଲା କଥା। ତାପରେ ବାଇ 19th century Britain, ଏଇ ସବୁ ଛୋଟିଆ ଛୋଟିଆ କଥା। ବାଇ ପଲିଟିକାଲ କଣ୍ଟ୍ରୋଲ। ଆଉ ଏଇଟା କ'ଣ ଦେଇଛି ସାର୍? ଏଠି ପ୍ରାକ୍ଟିକାଲ ଦେଇଛି, ମାନେ ଏଠି ଥିଓରିଟିକାଲ ହବ। ଥିଓରିଟିକାଲ ଗୋଟେ ଅପସନ ଅଛି ଦେଖ ଏଠି। ଏଠି ପ୍ରାକ୍ଟିକାଲ ଦେଇଛି ମାନେ ଏଠି ଥିଓରିଟିକାଲ ହବ। ଏଠି ଥିଓରିଟିକାଲ ଦେଇଛି ଏଠି। ଆଉ ଯିଏ ବଳିଲା ତାକୁ ଲାଷ୍ଟକୁ ଫୋପାଡ଼ି ଦବ, ଆଉ କ'ଣ। ଚାଲ ଆମେ ପାଠକୁ ଯିବା। ଇଏ ହେଲା ତମର ଟୋଟାଲ ଭର୍ବାଲ ସେକ୍ସନ, ଯୋଉଟା କି ଆମେ ଡିସ୍କସନ କଲେ ଆଉ ମୋଡାଲ ସେକ୍ସନ କଲେ। ଏବେ ତାପରକୁ ଯିବା। 2017ରେ ବି ଦେଇଛି କୋଶ୍ଚିନ୍, ତମର ମୋଡାଲ ଅଲଗା ଦେଇଛି, ଭର୍ବ ବି ଅଲଗା ଦେଇଛି। କ'ଣ ଦେଇଛି ସାର୍? ପ୍ରଥମଟା ଆପ୍ରୋପ୍ରିଏଟ ମୋଡାଲ ବସାଅ। ସେ କହିପାରିବ, ହି can speak, ସବୁ ଲାଙ୍ଗୁଏଜ କହିପାରିବ, ତେଣୁ ଏଠି କ୍ୟାନ୍ ବସିବ। All visitors dash, ଏଠି must report on the reception। ତାପରେ one dash respect to one's parents, one should ହବ ଏଟା। ଏଟା କୋଉ କନସେପ୍ଟରେ ଯିବ ନା ମୋରାଲ ଅବ୍ଲିଗେସନ, should ନହେଲେ ଅଟ୍ ଟୁ ବସେଇ ପାରିବ। Complete the sentence with relative pronoun। ଏଠି ପ୍ଲେସ୍ ଅଛି ତ ହ୍ୱିଚ୍ ହବ, ନହେଲେ ହ୍ୱେୟାର ହବ। Where the chief minister lives। ତାପରେ ଲେଖିଛି listen carefully to what I said। ଏଥିରେ କଣଟା ଅଛି ଯେ ବସେଇବା ତମମାନେ। ତାପରେ fill in the blanks with appropriate phrasal verb। ଆମେ କାଣ୍ଟ ଟଲରେଟ୍, ବିୟର ୱିଥ୍, ତମେ ଏଟା ଜାଣିଛ, ମୁଁ ତମକୁ କ'ଣ କହିବି। It's cold dash your coat outside, your coat ଏଟା ପଡ଼ିଛି। It's cold outside, dash your coat। It's cold outside, ଏଟା ପିନ୍ଧ, ଏଟା ପିନ୍ଧିବା ବା ପିନ୍ଧିବା ମାନେ ହେଲା put on your coat। Put on ମାନେ ହେଲା ପିନ୍ଧି ପକା, ସେଇ ସେନ୍ସରେ ବସେଇଛି। ତାପରକୁ ଯିବା।
ଏଟାକୁ ସଜାଡ଼ିକି ଲେଖିବାକୁ କହିଛି, ସଜାଡ଼ିକି ଲେଖିବାକୁ କହିଛି। ମୁଁ ଏଥିରୁ ଗୋଟିଏ ଏକ୍ଜାମ୍ପଲ ଦେଇଦେଉଛି। ସେକେଣ୍ଡଟା ଲେଖ, ଲେଖିଛି ଟ୍ରିଜ୍ ଅଛି ମାନେ ଅଫ୍ ସହିତ ବସିବ। ଦ ଷ୍ଟର୍ମ ହେଲା ନମ୍ବର 1, ବ୍ଲିଉ ଡାଉନ୍ ହେଲା ନମ୍ବର 2, ସେଭେରାଲ ହେଲା ନମ୍ବର 3, ଅଫ୍ my trees ହେଲା ନମ୍ବର 4। ଇଏ ହବ ତାର କନସେପ୍ଟ। ଏଇ ମାତ୍ରାରେ ଆରେଞ୍ଜମେଣ୍ଟ କରିଦବ। ତାପରଟା ବି କରିଦଉଛି। ଦେଖ, ଏଇଟା ଟିକେ ଲମ୍ବା ଲାଗିଲା ବୋଲି ମୁଁ କରିଦେଲି। ଦେଖ, ଦ ଆକ୍ଟର୍ସ ହେଲା ନମ୍ବର 1, ସେଣ୍ଟ ହବ number 2, a big thank you number 3, କାହାକୁ ନା ଟୁ ଅଲ୍ his fans ହେଲା ନମ୍ବର 4, ଇଏ ହେଲା ନମ୍ବର 5, ଲେଟର୍ସ ଅଫ୍ ସପୋର୍ଟ। ଖତମ। ଏଇଭଳିଆ ୱେରେ ସଜେଇଯିବ, କିଛି ନାହିଁ। ନେକ୍ସଟ ପ୍ରୋସିଡ୍ କରିବା। ଇଏ ହେଲା ତମର ଟୋଟାଲ 2017ର ଏତିକି କୋଶ୍ଚିନ୍ ପଚାରିଛି। ବାକି ଗୋଟେ ଫିଲର ପଚାରି ଦେଇଛି ଉପରେ ଯେ ସବୁ କରେକ୍ସନ କରିବା ପାଇଁ 10ଟା ସେଣ୍ଟେନ୍ସ ଏଠି ଫୋପାଡ଼ି ଦେଇଛି। କରେକ୍ଟ ଅଲ୍ the sentence, 10ଟା sentence ଏଠି ଫୋପାଡ଼ି ଏଇଭଳିଆ କରେକ୍ସନ କରିଛି। The teacher entered into the room ହବନି, ଏଇଭଳିଆ ଛୋଟିଆ ଛୋଟିଆ କରେକ୍ସନ ପଚାରିଛି, ପଢିଦେଲେ ଜଣା ପଡିବ। He asked the student if any one of them saw the chairman in, ଏଠି ଦେଖ ଲାଷ୍ଟ ଇୟର ଅଛି ନା, ଏଠି ସ କରି ଲେଖିଛି। Any of the chairman, any of them, କିଏ ତାକୁ ଦେଖିଛି କି ଲାଷ୍ଟ ଇୟର ଚାରମିନାର? ୱାନ୍ ଅଫ୍ ସହିତ ଏଠି ଷ୍ଟୁଡେଣ୍ଟସ୍ ହବ। ଏଇଭଳିଆ ଛୋଟିଆ ଛୋଟିଆ ଏରର ପଚାରିଛି, ଆଉ ଆକୁ ପଢିଦେଲେ ଜଣା ପଡିଯିବ। ୱାନ୍ ଅଫ୍ the students ଅଛି, visited Hyderabad last year but got no chance to see ହବ, ଦେଖିବାକୁ ପାଇଲା ନାହିଁ। His uncle insisted that he, ଦେଖ ଆଗ ପଛ, he need not go there in view of security hazards. His uncle insisted that, focus କଲେ ଯେ he need not go there. The student nevertheless was very keen to go. ଏ ତ ଛୋଟା ଛୋଟା ଦେଇଛି ଆଉ Charminar and argued that if he did not avail himself of, avail of ସହିତ self ଲାଗିବ। ଏସବୁ ଛୋଟିଆ ଛୋଟିଆ କଥା। ଚલો, ତା ଉପରକୁ ତ ପ୍ରିପୋଜିସନ ମୁଁ ତମକୁ କରେଇ ଦେଇଥିଲି। ନେକ୍ସଟ ପ୍ରୋସିଡ କରିବା। 2016ର ଗୋଟେ ପ୍ରୋସେସରେ ଦେଇଛି ସାର୍। ବିଫୋର ଏଟା ଜଏଣ୍ଟ ହବ, କାରଣ ଏପଟେ ୱାଜ ଦେଇଛି। ବିଫୋରର ପାଞ୍ଚଟା କେସେସ୍ ଆମେ ଜାଣିଛେ। ଗୋଟେ ବିଫୋର ସହିତ V2 ଥିଲେ ଆରଟା ହାଡ୍ ପ୍ଲସ୍ V3 ହବ। Before we reach the station, the train had left. ଦ୍ୱିତୀୟ କଥା ହେଲା, ଯଦି ସାଙ୍ଗେ ସାଙ୍ଗେ କାମ ହଉଥିବ, ଦି ପଟେ ପାଷ୍ଟ ହେଇପାରିବ, ଯେମିତି ଇଏ ଦେଇଛି। Before entering the room, he switched off the light, switch off କରିଦେଲା। ଥର୍ଡଟା, ସିଙ୍ଗଲ ସେଣ୍ଟେନ୍ସରେ ଯଦି ବିଫୋର ବସେଇଲା, ତା ସହିତ ହାଡ୍ ପ୍ଲସ୍ V3 ହବ। I had done it 3 days before. ଏଇଭଳିଆ ସବୁ ବିଫୋରର ଭେରାଇଟି ୟୁଜେସ୍ ଅଛି। ତାପରକୁ ଯିବା। ଏଠି ଦେଖିଛି, ଯେତେବେଳେ ମୋ ସାଙ୍ଗ ଆଇଲା, ହ୍ୱେନ୍ର ବି ସେମିତି ପାଞ୍ଚଟା କେସ୍ ଅଛି। ଯେତେବେଳେ ମୋ ସାଙ୍ଗ ଆଇଲା, ମୁଁ ପାଠ ପଢୁଥିଲି, I was reading novel. କ୍ଲାସେସରେ ଗୋଟି ଗୋଟି କେସେସ୍ କହିଛି ମୁଁ। ହ୍ୱେନ୍ ସହିତ V2 ଥିଲେ ଆରଟା ବି V2 ହବ। V2 ମାନେ ଛୁଆ ବୁଝୁଛ ତ, ପାଷ୍ଟ did ଯୋଉଟା କହୁଛେ, ଆରଟା ବି did ହବ। କେମିତି ନା, ମୁଁ when teacher ଆଇଲେ, ଛୁଆମାନେ ଛିଡା ହେଇଗଲେ। ଆଉ ଗୋଟେ ହ୍ୱେନ୍ ସହିତ ଫାଷ୍ଟ ପାର୍ଟ ପ୍ରେଜେଣ୍ଟ ହେଲେ ଆରଟା ପ୍ରେଜେଣ୍ଟ ନହେଲେ ଫ୍ୟୁଚର ହବ। When you come, we will enjoy. ଆଉ ଗୋଟେ ହ୍ୱେନ୍ ସହିତ, when he came, I had finished, had plus V3 ବି ହବ। ତେଣୁ ଜାଗା ଦେଖିକି ତାକୁ ବ୍ୟବହାର କରାଯାଏ। ତେଣୁ ଏଠି ଯେହେତୁ ରିଡ୍, ବାଥ ଏଇଭଳିଆ ୱାର୍ଡ ଥିଲେ ଏଠି ଡାଇରେକ୍ଟ ଆମେ ING ଦେଇଦେବା। When I was reading, ଯେତେବେଳେ ସେ ଆଇଲା। ବାଥ ହେଲା, ରିଡିଂ ହେଲା, ଟେଲିଫୋନ ହେଲା, ଏଇସବୁ କୁକ୍ ହେଲା, ଏଇସବୁ କେସରେ ଆମେ ING ଦେଇଦେବୁ। ଦ ପ୍ରେସିଡେଣ୍ଟ, ଏଟା ସିମ୍ପଲ ପ୍ରେଜେଣ୍ଟ ହବ ସବୁବେଳେ, କାରଣ ଫ୍ୟୁଚର ହେଲେ ବି ଅଫିସିଆଲ ପ୍ଲାନିଂ। ଅଫିସିଆଲ ପ୍ଲାନିଂ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ ନବ, ପର୍ସନାଲ ପ୍ଲାନିଂ ସବୁବେଳେ ING Naba. I am coming tomorrow, ଏସବୁ ପର୍ସନାଲ ପ୍ଲାନିଂ। ଏଟା ଅଫିସିଆଲ ପ୍ଲାନିଂ ଆରାଇଭ୍ସ ହବ। I think you are getting fat. ତୁମେ ଦିନକୁ ଦିନ ମୋଟା ହେଇ ଯାଉଛ। ଏଟା ING format ରହିବ। The gate will remain closed until the train passes. ଏଟା ଫ୍ୟୁଚର ଅଛି, ତାକୁ ପ୍ରେଜେଣ୍ଟ କରିଦେବା। ଅନଟିଲ୍ ଅନଲେସ୍ ସବୁବେଳେ ଇଫ୍ ର ରୁଲ ଫଲୋ କରନ୍ତି। ଇଫ୍ ସହିତ ଯାହା ବସିବ, ଅନଟିଲ୍ ଅନଲେସ୍ ସେୟା ନେବେ। ସୁଇଟେବୁଲ ମୋଡାଲ ପଚାରିଛି। You may get, ଏଟା ବ୍ଲେସିଂ ଟାଇପର ସେଣ୍ଟେନ୍ସ। ଭଗବାନ ତମକୁ ସେଇଆ ଦିଅନ୍ତୁ ତୁମେ ଯାହା ଚାହୁଁଛ, ମତେ ବି। ଆଇ ଏଇଠି ଲାଇକ୍ ଅଛି ତ ସିଧା ଉଡ୍ ଫୋପାଡ଼ି ଦବା। ମୁଁ ଏବେ କହିଥିଲି ଲାଇକ୍, ପ୍ରିଫର, ରାଦର, ମାଇଣ୍ଡ ଏମାନେ ସବୁ ଉଡ୍ ନେବେ। ଆଇ ମୁଁ ସତ କହିବା ଦରକାର, ମଷ୍ଟ ହବ ଏଠି, ଆର କୌଣସି ଚାରା ନାହିଁ ଆଇ ତମକୁ। You dash not there go there, you need not. ଏବେ ଉପରେ ଗୋଟେ କରୁଥିଲେ ଏଇ ସେଣ୍ଟେନ୍ସରେ।
2027 17ରେ ଏଠି ପଚାରିଛି, ଗୋଟେ ଏରର କରୁଥିଲେ, ଏଇଠି କରିଥିଲେ। ଏଇଠି ମୋ ଅଙ୍କଲ କହିଲା, ତତେ ଯିବା ଦରକାର ନାହିଁ, need not go there. ସେଇ ସେଣ୍ଟେନ୍ସ ଏଇଠି ପକେଇଛି, need not go there. ତାପରେ she dash have attend the funeral rites. ମୁଁ ଏବେ କହୁଥିଲି, ଏଇଟା ପ୍ରଥମ କୋଶ୍ଚିନ୍ ପଡ଼ିଛି ମେର, ସେ ବୋଧେ ଫନରାଲ ସେରିମନି ଆଟେଣ୍ଡ କରୁଥିବ। ଏଠି ମେ have cases ଲଗେଇବା, ମଷ୍ଟ have ଏଠି ଲଗେଇବା ନାହିଁ, କାରଣ ମେର ପ୍ରଥମ ଏକ୍ଜାମ୍ପଲ ଏଟା ଦେଇଛି, ଏଥିରେ କୌଣସି ହାତ ମାରିବା ଦରକାର ନାହିଁ। ତାପରେ ସାର୍, ଏଥିରେ ଡୁ ଆଜ୍ ଡିରେକ୍ସନ ଆମେ କରିଦେଇଥିଲେ, ଆଉ ଏଥିର ଫିଲର କିଛି ଦେଇନି, ଉପରେ ଦେଇଛି ଏଇଟା। ମୁଁ ଏଇଟା ଡିସ୍କସନ କରିଦଉଛି। ଦେଖ, ଦ ଜୁରି ଅଛି, ଡିଭାଇଡ ହେଇଗଲା ଏଠି। ଦେଖ, ଯଦି ଜୁରି ଏଠି ଡିଭାଇଡ ହେଇଗଲା, ତାହେଲେ ଏଠି ୱେୟାର ହବ। ତାପରଟା, the normal life has been paralyzed because continuous ନା କଣ୍ଟିନ୍ୟୁଆଲ ରେନ୍। ରେନ୍ଟା ଯଦି ରହି ରହିକି ହେଲା କଣ୍ଟିନ୍ୟୁଆଲ, ଆଉ ଯଦି ପୁରା ନ ଛାଡ଼ିକି ହେଲା, ଲାଷ୍ଟ 2 ଆୱାର୍ସ ହେଲା, ପୁରା କଣ୍ଟିନ୍ୟୁଅସ୍ ବର୍ଷା ହେଲା। ନେକ୍ସଟ, ଦେୟାର ଆର୍ ହବ, 5 ରୁପିଜ ହଉଛି କ୍ୱାଣ୍ଟିଟି। ସବୁ କ୍ୱାଣ୍ଟିଟି ପାଇଁ ଆମେ ସବୁବେଳେ ଇଜ୍ ନଉ। ଯଦି କ୍ୱାଣ୍ଟିଟି ଭାଙ୍ଗି ଯାଇଥାନ୍ତା, 5 ରୁପିଜ ଆଣ୍ଡ ହାଫ, ତାହେଲେ ସେଠି ଆର୍ ହେଇଥାନ୍ତା। ଆଲଙ୍ଗ ୱିଥ୍ ହେଲେ ସବୁବେଳେ ଷ୍ଟାର୍ଟିଂ ପାଇଁ ଭର୍ବ ବସେ, ତେଣୁ ଷ୍ଟାର୍ଟିଂ ପାଇଁ ଦ ହାଉସ ପାଇଁ ଆସିବ, ତେଣୁ ଏଠି ୱାଜ୍ ହବ। ଦ ଇନ୍ସପେକ୍ଟର ୱାଜ୍, ତ ଛାଡ଼, ଏକ୍ସପିରିଏନ୍ସ ଜଲ୍ଦି ଜଲ୍ଦି ସେ ଆନ୍ସର। ୱାର୍ଡ ୟୁଜେସ୍ କହିଛି ଫରେନ୍ ୱାର୍ଡ, ଯୋଉଟାକୁ ଆମେ କନଫ୍ୟୁଜ ୱାର୍ଡର ନାଁ ଦେଇଥିଲେ। କରେକ୍ଟ ଦ ସେଣ୍ଟେନ୍ସ, ଆକୁ ମୁଁ ଡିଟେଲ ଡିସ୍କସନ ତମମାନଙ୍କୁ କରେଇ ଦେଇଛି। ଫ୍ରେଜାଲ ଭର୍ବ ବି ଡିସ୍କସ ଟୋଟାଲ କରେଇ ଦେଇଛି। Began our journey, set out, ନିଆଁ ଲିଭେଇ ଦେଲା, ପୁଟ୍ ଅଫ୍, ଯୋଉଟା ପୁଟ୍ ଆଉଟ୍, ଏକ୍ସାମାଇନ୍ କଲା, ଲୁକ୍ ଇଣ୍ଟୁ, ଏସବୁ ପଳେଇଲା, ହଟେଇଲା, ପୁଟ୍ ଅଫ୍, ଟେକ୍ ଆଉଟ୍ ବି ଲଗେଇ ପାରିବା। ଏସବୁ କେସେସ୍ ଆମେ ଏକୁ କରିଦେଇଥିଲେ। ତ ଇଏ ହେଲା ଡିସ୍କସନ, କାରଣ ପଛ ଭିଡିଓରେ ଯାଇଥିଲା। 2016 ପର୍ଯ୍ୟନ୍ତ ତମର ଭର୍ବ ଆଉ ମୋଡାଲ ଦେଇଛି ଅଲଗା। 2015 ଆଉ 11 ଆଉ 6 ସେଥିରେ ସବୁ ମିଶେଇ ଦେଇଛି ଏରରରେ ଆଉ ଡୁ ଆଜ୍ ଡିରେକ୍ସନରେ, ଯୋଉଟା ଆମେ ଅଲରେଡି ତମମାନଙ୍କୁ ଭିଡିଓ ଦେଇ ସାରିଲେଣି। ତ ଇଏ ଥିଲା ତୁମର ଭର୍ବ ଆଉ ମୋଡାଲ ସେକ୍ସନର ଛୋଟିଆ ଭିଡିଓ। ନେକ୍ସଟ କ୍ଲାସ ଯୋଉ ଭିଡିଓ ଆସିବ, ସେଥିରେ ଆପଣଙ୍କର ସିଙ୍ଗଲ ୱାର୍ଡ ଆଣିବି, ଏଇ ପ୍ରିଭିୟସ ଇୟର ଆଣ୍ଟୋସିନ ନେଇ ଆସିବି, ତାକି ଥରେ ଇଏ ବି ରିଭିଜନ ହେଇଯିବ ଏକ୍ଜାମ ପୂର୍ବରୁ। ଏଇ ଦିନେ 2 ଦିନ ଭିତରେ ଛାଡ଼ିଦେବି। ମୋର କମିଟମେଣ୍ଟ ତୁମମାନେ ଫୁଲଫିଲ୍ କରୁନ, ଖାଲି କହୁଛ କି ମାଗଣା ଭିଡିଓ ମୁଁ ଛାଡ଼େ। ମୋର କମିଟମେଣ୍ଟ ହେଲା ଖାଲି ଗୋଟିଏ କାମ କରିବ, ସେୟାର କରିବ, ନହେଲେ ଲାଇକ୍ କରିବ। ଦିଟା ଆଟଲିଷ୍ଟ ସେୟାର ତ କର, ନହେଲେ ପଛେ ଲାଷ୍ଟ ଭିଡିଓ ଆଉ ଛାଡ଼ିବିନି। ତମମାନେ କରୁନ। ଯୋଉମାନେ ଦେଖୁଛ, ନିହାତି ଦିଟା ପିଲାକୁ ସେୟାର କର, ତାକି ମତେ ବି ଭଲ ଲାଗିବ, ଖୁସି ଲାଗିବ, ତାକି ପିଲାମାନେ ଇଣ୍ଟରେଷ୍ଟ ନେଇକି ଦେଖୁଛନ୍ତି। ତ ମୁଁ ତା ଭିତରୁ ଟାଇମ ବାହାର କରି ତମମାନଙ୍କ ପାଇଁ କରିବି ବଢିଆ ସେ। ଯାହାର ଡାଉଟ୍ ହବ, ରାଇଟ୍ ଇଟ୍ ଇନ୍ କମେଣ୍ଟ, ଆଉ ତମେ ପକାଅ, ମୁଁ ସେଥିରେ ଆନ୍ସର ଦେବି। ମୁଁ ନଦେଲେ ପିଲାମାନେ ବି ଆନ୍ସର ଦେଇ ଦଉଛନ୍ତି। ତେଣୁ ପକ୍କା ଯାହାର ଯୋଉ ଡାଉଟ୍ ହବ, ପକ୍କା ମେନସନ କର, ହଁ ନା? ତ ଦ୍ୱିତୀୟ କଥା ହେଲା, ଯୋଉମାନେ ମତେ ହ୍ୱାଟ୍ସଅପ୍ କରୁଛ, ମୁଁ ରିପ୍ଲାଏ ଦେଇପାରୁନି। ନମ୍ବର ତମମାନଙ୍କ ପାଖରେ ଅଛି, ତମେ ଟାଇମ୍ ନେଇଯିବ, ଯିଏ ଆମ ଟିମ୍ ମେମ୍ବର ଉଠେଇବ ତା ସହିତ ଟାଇମ୍ ନେଇଯିବ। ତ ମୁଁ କଥା ହେଇଯିବି ତୁମମାନଙ୍କ ସହିତ ତୁମ ନମ୍ବରରେ, 9337251770। ଏନି କ୍ଲାସେସ୍ ପାଇଁ ଏଇଥିରେ କଣ୍ଟାକ୍ଟ କରିପାରିବ, କଲ୍ କରିଦେବ। ହ୍ୱାଟ୍ସଅପ୍ ଦେଖିବା ପାଇଁ ଟାଇମ୍ ଲାଗୁଛି, କଲ୍ କରିଦେବ। ଆମ ନୂଆ ବ୍ୟାଚ୍ ଅଲରେଡି ସବୁ ଷ୍ଟାର୍ଟ ହେଇଛି। ଏବେ ଯେହେତୁ ଓଏସ୍ର ପୁରୁଣା ସେକ୍ସନ ସରିବାକୁ ଯାଉଛି, ସେ ସ୍ଲଟ୍ ଖାଲି ହବ ଆଉ ସବୁ ନୂଆ ବ୍ୟାଚ୍ ଆଉ ଥରେ ରିଷ୍ଟାର୍ଟ ହବ ଦୋବାରା। ତେଣୁ ଯୋଉମାନେ ଜଏନ୍ କରିବାକୁ ଚାହୁଁଛ, ପକ୍କା ଜଏନ୍ କର। English is not the topic of examination, it's a topic of life. ସବୁବେଳେ ମଦତ କରିବ, ସବୁ ଜାଗାରେ ମଦତ କରିବ। ତ ଇଏ ହେଲା ଆମର କଥା। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।